ନମସ୍କାର ଦର୍ଶକ ବନ୍ଧୁ, ଭାରତୀୟ ରେଳ ବିଭାଗ IRCTC ଆଣିଛି ଏକ ବଡ଼ ପରିବର୍ତ୍ତନ, ଯାହା ବହୁ ଯାତ୍ରୀମାନଙ୍କ ପାଇଁ ଲାଭଦାୟକ ହେବ ଏବଂ ବିଭିନ୍ନ ସମସ୍ୟାରୁ ମୁକ୍ତି ପାଇପାରିବେ ଯାତ୍ରୀମାନେ। ଆପଣମାନେ ଜାଣିଥିବେ, ଭାରତୀୟ ରେଳ ଦୁନିଆର ଚତୁର୍ଥ ସ୍ଥାନରେ ରହିଥିବା ବେଳେ, ଏସିଆର ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ଏହା ସବୁଠାରୁ ରେଳ ନେଟୱାର୍କ। ଭାରତର ରେଳ ଷ୍ଟେସନ ସଂଖ୍ୟା ପାଖାପାଖି 8000 ଉର୍ଦ୍ଧ୍ୱ। ଭାରତରେ ପ୍ରତିଦିନ 70% ଲୋକ ପ୍ରତିଦିନ ରେଳରେ ଯାତ୍ରା କରିଥାନ୍ତି, କାହିଁକି ନା ଏହା ବହୁତ କମ୍ ମୂଲ୍ୟରେ ସରକାର ଯୋଗାଇ ଦେଇଥାନ୍ତି ସାଧାରଣ ଲୋକମାନଙ୍କ ପାଇଁ। ଟ୍ରେନରେ ଯାତ୍ରା କରିବା ଦ୍ୱାରା କୌଣସି ଟ୍ରାଫିକ୍ର ଟେନସନ୍ ନଥାଏ କି ଆକ୍ସିଡେଣ୍ଟର ଟେନସନ୍ ନଥାଏ। ଯଦି ଆପଣଙ୍କର ଟିକେଟ୍ ହଜିଯାଇଛି, ଆପଣ କୌଣସି ଟେନସନ୍ ନିଅନ୍ତୁ ନାହିଁ। ଯଦି ଆପଣଙ୍କର କନଫର୍ମ ୱିଣ୍ଡୋ ଟିକେଟ୍ ହୋଇଯାଇଛି, ମାତ୍ର କିଛି ଟଙ୍କା ଦେଇ ଆପଣ ଆପଣଙ୍କର ଟିକେଟ୍ କଲେକ୍ଟ କରିପାରିବେ। ହଁ ଦର୍ଶକ ବନ୍ଧୁ, ଆପଣ ରିଜର୍ଭେସନ୍ ୱିଣ୍ଡୋକୁ ଯାଇ ରିଜର୍ଭେସନ୍ ଫର୍ମ ଭରନ୍ତୁ ଏବଂ ନିଜର ID card ଦେଖାଇ ନୂଆ ଟିକେଟ୍ ସଂଗ୍ରହ କରନ୍ତୁ। ଯଦି ଆପଣଙ୍କର ଯାତ୍ରା 500 କିଲୋମିଟରରୁ, ଆପଣଙ୍କୁ ଦେବାକୁ ପଡ଼ିବ 25% ଏବଂ ଯଦି ଆପଣଙ୍କର 500 କିଲୋମିଟରରୁ ଅଧିକ ହୋଇଥାଏ, ଆପଣଙ୍କୁ ଦେବାକୁ ପଡ଼ିବ 10% ଚାର୍ଜ। IRTC ଯୋଗାଇ ଦେଉଛି ମେଡ଼ିକାଲ ସେବା, ଯାହାଫଳରେ ଆପଣଙ୍କ ଦୂର ଦୂରାନ୍ତ ଯାତ୍ରା ସମୟରେ ସ୍ୱାସ୍ଥ୍ୟ ଉପରେ ନଜର ରଖିବ ମେଡ଼ିକାଲ ଟିମ୍। ଯଦି ଆପଣଙ୍କର ଯାତ୍ରା ସମୟରେ କୌଣସି ପ୍ରକାର ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଯାଏ, ଚିକିତ୍ସା ଯୋଗାଇ ଦେବ ସହିତ ଆପଣଙ୍କର ଅଧିକ ସ୍ୱାସ୍ଥ୍ୟ ଖରାପ ହେଉଛି ତ ଆପଣ TTIକୁ କୁହନ୍ତୁ, ଯାହାଦ୍ୱାରା ଆପଣଙ୍କର ସିଟ୍କୁ ଡକ୍ଟର ଆସି ଆପଣଙ୍କର ଚିକିତ୍ସା କରିଥାନ୍ତି। ଆଉ ଏକ ବଡ଼ ପରିବର୍ତ୍ତନ ହେଉଛି, ଆପଣଙ୍କ ଟିକେଟ୍ରେ ଆପଣଙ୍କର ସାଙ୍ଗସାଥି ମଧ୍ୟ ଯାଇପାରିବେ। ଯଦି ଆପଣ ଷ୍ଟେସନ ମାଷ୍ଟରଙ୍କୁ ଅବଗତ କରାଉଛନ୍ତି ଟ୍ରେନ୍ ଛାଡ଼ିବାର 24 ଘଣ୍ଟା ପୂର୍ବରୁ, ଯାହାଦ୍ୱାରା ଷ୍ଟେସନ ମାଷ୍ଟର ଆପଣଙ୍କ ଟିକେଟ୍ ବଦଳରେ ଆପଣଙ୍କର ସମ୍ପର୍କୀୟ ନାମ ଷ୍ଟେସନରେ କନଫର୍ମ କରାଇବେ, ଯାହାଦ୍ୱାରା ଆପଣଙ୍କର ସମ୍ପର୍କୀୟ ଯାତ୍ରା କରିପାରିବେ। ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ଆଉ ଅଧିକ ଆପଣଙ୍କର ଲଗେଜ ନେଇପାରିବେ ନାହିଁ। ଯଦି ଆପଣ ଅଧିକ ମାତ୍ରାରେ ଲଗେଜ ନେଉଛନ୍ତି, ଆପଣଙ୍କୁ ଦେବାକୁ ପଡ଼ିବ ଫାଇନ୍। ଏହାଦ୍ୱାରା ଯଦି ଆପଣ ଟ୍ରେନ୍ ସିଟ୍ରେ ବସିବା ପରେ ଆପଣଙ୍କର ମୋବାଇଲରେ ଆପଣ ଉଚ୍ଚ ସ୍ୱରରେ ସାଉଣ୍ଡ କିମ୍ବା ଗୀତ ବଜାଉଛନ୍ତି, ଏହା ନିଷିଦ୍ଧ କରାଯାଇଛି। ଆପଣ ମଧ୍ୟ କଥାବାର୍ତ୍ତା ହେଲା ସମୟରେ ଆପଣଙ୍କର କଥାବାର୍ତ୍ତା ଯେପରି ଧୀରସ୍ୱସ୍ଥ ହେବା ଉଚିତ। ଏହା ଏକ ବଡ଼ ପରିବର୍ତ୍ତନ IRCTCର, ନଚେତ୍ ଆପଣଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ରେଳ ବିଭାଗ। ଧନ୍ୟବାଦ।